ଦେଶୀ ମଦ ଦୋକାନକୁ ବିରୋଧ। ରାତିରେ ମଦ ବୋଝେଇ ପିକଅପ୍ ଭ୍ୟାନକୁ ଅଟକ ରଖିଲେ ମହିଳା। ମଦ ଦୋକାନ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ମହିଳା। ଗାଁ ମଝିରେ ଜଣେ ବ୍ୟକ୍ତିଙ୍କ ଘରେ ଦେଶୀ ମଦ ଦୋକାନ ଖୋଲିବାକୁ ବିରୋଧ କରିଥିଲେ ଗ୍ରାମବାସୀ। ମଦ ଦୋକାନ ନ ଖୋଲିବାକୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ କରିଥିଲେ ଅଭିଯୋଗ। ଉକ୍ତ ନୂତନ ଦେଶୀ ମଦ ଦୋକାନକୁ ବିରୋଧ କରି ଗତକାଲି ରାତିରେ ମଦ ବୋଝେଇ ପିକଅପ୍କୁ ଅଟକ ରଖିବା ସହ ମଦ ଦୋକାନ ସାମ୍ନା ରାସ୍ତାରେ ଶତାଧିକ ମହିଳାମାନେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଶତାଧିକ ମହିଳା ଗ୍ରାମବାସୀଙ୍କ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ହାତରେ ବାଡ଼ି ଧରି ଗାଡ଼ି ଭାଙ୍ଗିବାକୁ ମହିଳାମାନେ କରିଥିଲେ ଉଦ୍ୟମ। ଏମିତି ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ନାୟକାଣୀଡିହି ଥାନା ଅଧୀନ ଗଦଳା ଗ୍ରାମରେ। ବିରସ ପଦମପୁର ରାସ୍ତାର ଗଦଳା ନିକଟରେ ମଦ ବୋଝେଇ ପିକଅପ୍ ଭ୍ୟାନକୁ ଅଟକ ରଖିବା ସହିତ ଗାଡ଼ି ଆଗରେ ହାତରେ ଠେଙ୍ଗା ଧରି ରାସ୍ତା ଉପରେ ବସିଥିଲେ ମହିଳା। ଦୀର୍ଘ ସମୟ ପରେ ଘଟଣାସ୍ଥଳରେ ବାସୁଦେବପୁର ଅବକାରୀ ବିଭାଗ ଏବଂ ନାୟକାଣୀଡିହି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସୂଚନା ଅନୁଯାୟୀ, ଉକ୍ତ ଦେଶୀ କାଉଣ୍ଟର ଲିପିକା ନାଇଙ୍କ ନାମରେ ରହିଛି। ଉକ୍ତ କାଉଣ୍ଟର ମ୍ୟାନେଜର ଘଟଣାସ୍ଥଳରେ ପହଞ୍ଚିବା ସହିତ ଅବକାରୀ ବିଭାଗ, ନାୟକାଣୀଡିହି ପୋଲିସଙ୍କ ଉପସ୍ଥିତିରେ ସେଠାରେ ମଦ ଦୋକାନ ଖାଲି କରିବା ସହିତ ନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ମହିଳାଙ୍କ ଧାରଣା ହଟିଥିଲା। ଏଥିସହିତ ଅଟକ ଥିବା ମଦ ବୋଝେଇ ପିକଅପ୍ ଭ୍ୟାନକୁ ପୋଲିସ ଥାନାକୁ ନେଇଥିଲେ।
ଏଠି କାହିଁକି ସବୁ ଏକତ୍ରିତ ହେଇଛନ୍ତି, ରାତି ହେଲାଣି?
ଏଇ ମଦ କାଉଣ୍ଟର ତ ତାଙ୍କୁ ମନା କରାହେଇଥିଲା ବାରମ୍ବାର କରିବା ପାଇଁ। ମାସ ହେଲା ତାଙ୍କୁ ବନ୍ଦ କରାହେଇଥିଲା। ସେ ତ ମନା କଲା ଭିତରେ ସେ ଏଠି ମଦ କାଉଣ୍ଟର କରୁଛନ୍ତି।
କିଏ କରୁଛନ୍ତି ଆଉ କାହିଁକି କରୁଛନ୍ତି?
ସତ୍ୟ କଁର।
ତାଙ୍କ ଘରେ ହେଉଛି, ସତ୍ୟ କୁମାର ଘରେ ହେଉଛି ମଦ କାଉଣ୍ଟର। ଆଉ ଆପଣମାନେ କାହିଁକି ଏଠି ବନ୍ଦ କରୁଛନ୍ତି କାହିଁକି?
ଆମର ଗାଁ ମଝିରେ ଘର ପାଖରେ, ଏବାଟେ ସ୍କୁଲ ଯାଉଛନ୍ତି, ପଛର ସ୍କୁଲ ଅଛି, ଆଗର ବି ସ୍କୁଲ ଅଛି, ଛୁଆମାନେ ଯାଉଛନ୍ତି। ଆଉ ଇଏ ପାଖର ମଦ ଦୋକାନ ହେଲା ମାନେ ସ୍ୱାମୀମାନେ ଖାଇକି ବହୁତ ଝମିଳା ଘରେ କରୁଛନ୍ତି, ଦୁଲୁ ମାଦଲ ପିଟା ବାଡ଼ା ସବୁ କରୁଛନ୍ତି।
ଆଉ ଏଇ ଗାଡ଼ି ଗୋଟେ ଅଛି, କି ଗାଡ଼ି ଏଟା?
ଏ ମଦ କାଉଣ୍ଟର ଆଇଛି, ମଦ ଆସିଛି, ଦେଶୀ ମଦ। ମନା କଲା ଭିତରେ ସେ ଜବରଦସ୍ତି ନେଇକି ଆସିଛନ୍ତି, ସେଇଥିପାଇଁ ଆମେ ଏଠି ଅଟକେଇଛୁ।
କେତେ ସମୟ ହେଲା ଏଠି ଅଟକେଇଲେଣି?
ଏ 3-4 ଘଣ୍ଟା ପରେ ହେଲାଣି।
କେହି ଆସିଲେଣି ଅଧିକାରୀ ମାନେ?
ଏ କହୁଛନ୍ତି ଯାଉଛୁ, 10 ମିନିଟ୍ 5 ମିନିଟ୍ ଆମକୁ ଏଇଠି ଅପେକ୍ଷା କରୁଛ।
ଏଠି ଯୋଉ ମଦ କାଉଣ୍ଟର ଯେବେ ହେଲା, ଆପଣ ତ ବିରୋଧ କରିଥିବେ?
ବିରୋଧ କରୁଛୁ ମାନେ ମାନିନାହାନ୍ତି, ମାନୁନାହାନ୍ତି, ମାସ ହେଲା।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ଉପର ଅଫିସର ଜଣା ହେଇଛି।
ଉପର ଅଫିସରକୁ ଜଣେଇଥିଲେ, କ'ଣ ଜଣେ ସେମାନେ ପଦକ୍ଷେପ ନେଇଥିଲେ?
କହିଥିଲେ ଆମେ ବୁଝିବୁ ବୋଲି, ପୁଣି ଦେଖିଲା ବେଳକୁ ତାଙ୍କର ବୁଝୁନାହାନ୍ତି।
ଆଗକୁ କ'ଣ ପଦକ୍ଷେପ ଆପଣଙ୍କର ରହିବ?
ଆମେ କରାଇ ଦମୁନୁ, ମାଲ ଯେତେ ଆସେ ସବୁ ଭାଙ୍ଗି ପୋଡ଼ିକି ନିଆଁ ଲଗେଇଦେବୁ। ଆମ ଘର ପାଖରେ କରେଇ ଦମୁନି।
ଗାଁ ମଝିରେ ଆମେ ମଦ କାଉଣ୍ଟର କରିବା ପାଇଁ ପ୍ରଥମରୁ ବିରୋଧ କରୁଛୁ। ଏଠି ଗାଁ ମଝିରେ ସ୍ତ୍ରୀ ଲୋକ ଝିଅ ଚଳାଚଳ କରୁଛନ୍ତି, ପିଲାମାନେ ବି ସ୍କୁଲ ଯାଉଛନ୍ତି, ଏ ବାଟେ ଆମର ଝିଅ ଛୁଆମାନେ ସ୍କୁଲ ଯାଉଛନ୍ତି। ସେଥିପାଇଁ ଏଠି ବିରୋଧ କରାହେଉଛି, ଏଠି ମଦ କାଉଣ୍ଟର ନ ହଉ। ଏ ଗାଁ ମଝିରେ ସେ ମଦ କାଉଣ୍ଟର ମନା କରିଥିଲେ, ହଁ ନା ଆମେ ଏଠି କରିମୁନୁ, ଗୋଟେ ଥର ଯା ନେଇ ଆସିଛୁ, ଆଉ ଏ ଗୋଟେ ଥର ପରେ ଆଉ ଏଠିକି ଆଣିମୁ ନାହିଁ। ପୁଣି ବାରମ୍ବାର ଏଠିକି ପୁଣି ପୁନର୍ବାର ଆଣିଛନ୍ତି ମଦ ଗାଡ଼ି। ସେଥିପାଇଁ ଏଠି ବିରୋଧ କରୁଛନ୍ତି, ଏଠି ମଦ କାଉଣ୍ଟର ହେଇପାରିବ ନାହିଁ।
ଇଏ ଏଇ ଯୋଉ ମଦ
ପାଖରେ ହେଲା ବେଳକୁ ମଦ କାଉଣ୍ଟର ଆସିକିରି ଛୋଟିଆ ଛୁଆ ବି ମଦ ପିଇକିରି ଘରେ ଯାଇକିରି ଝାମେଲା କରୁଛନ୍ତି, ଘର ଉଜୁଡ଼ି ଯାଉଛି। ସ୍ତ୍ରୀ ଲୋକ ଏଠି ଚାରିଟା ଘର ଉଜୁଡ଼ି ଗଲାଣି। ସେ ସ୍ତ୍ରୀ ଝିଅ ଘର ଛାଡ଼ିକିରି ବାଇରେ ଯାଇକିରି ରହୁଛନ୍ତି। ତାଙ୍କ ସ୍ୱାମୀମାନେ ଏତେ ମଦ ପିଇକିରି ଏଠି ହେଉଛି ପିଟାବାଡ଼ା କରୁଛନ୍ତି, ଘର ଉଜାଡ଼ି ଦଉଛନ୍ତି। ସେଥିପାଇଁ ଆମର ଅନୁରୋଧ କରୁଛୁ, ଇଏ ସରକାରଙ୍କୁ ବି ଅନୁରୋଧ କରୁଛୁ, ଏଠି ମଦ କାଉଣ୍ଟର ନ ହଉ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।